ପରିଚୟଟା ଦେଇଦେଲେ।
ସରୋଜ ଦାସ, ପାଞ୍ଚଗାଁ।
କରୋନା ଉପରେ ଆପଣଙ୍କର ବାର୍ତ୍ତା କ'ଣ ରହିଛି?
କରୋନା ଉପରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ପଞ୍ଚାୟତରେ କିଭଳି ଭାବରେ ଏହାର ମୁକାବିଲା କରାଯାଇପାରିବ, ଯୁଦ୍ଧକାଳୀନ ଭିତରେ ସମସ୍ତ ପ୍ରକାରର ଆୟୋଜନ କରାଯିବ। 3 ତାରିଖ ପରେ ଯେଉଁ ବାହାର ରାଜ୍ୟରେ ରହିଥିବା ଆମ ଅଞ୍ଚଳର ଭାଇ ଭଉଣୀମାନେ କିଭଳି ଗାଁକୁ ଫେରିବେ, ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ, 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ, ତାଙ୍କର ରହିବା ଖାଇବା ସମସ୍ତ ବ୍ୟବସ୍ଥା ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତ କରାଯାଉଛି ଏବଂ ସେ ଚ୍ୟାଲେଞ୍ଜକୁ ମୁକାବିଲା କରାଯାଇପାରିବ। କରୋନାକୁ ହଟେଇକି ଆମେ କିଭଳି ଭାବରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା, ସେଥିପାଇଁ ଆମେ ସଚେତନ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ସାରା ଓଡ଼ିଶାର ବିଭିନ୍ନ ସରପଞ୍ଚମାନଙ୍କୁ ଏବଂ ବିଡ଼ିଓମାନଙ୍କୁ ଯେ 3 ତାରିଖ ପରେ ଆସୁଥିବା ଯେଉଁ ଚ୍ୟାଲେଞ୍ଜ, ତାକୁ କିଭଳି ଭାବରେ ଆମେ ସାମ୍ନା କରିବା। ଯେଉଁ ଲୋକମାନେ ଆସିବେ, ସେମାନେ ପଞ୍ଚାୟତରେ ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟ। ରେଜିଷ୍ଟ୍ରେସନ କରିସାରିଲା ପରେ ସେମାନେ ଆସିବେ, ସେଇ ଗ୍ରାମ ପଞ୍ଚାୟତରେ ହେଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହିବେ ଏବଂ ତାଙ୍କର ସମସ୍ତ ଚିକିତ୍ସା, ରହିବା, ଖାଇବା ଖର୍ଚ୍ଚ ସରକାର ବହନ କରିବେ। ଏବଂ ଯଦି ଏକୁ ଆମେ ଠିକ୍ ଭାବରେ ପାଳନ ନ କରିବା, ତାହେଲେ ଇଏ ପରିବାରକୁ ବ୍ୟାପିବ, ସାହିକି ବ୍ୟାପିବ, ଗାଁକୁ ବ୍ୟାପିବ ଏବଂ ରାଜ୍ୟରେ ସମସ୍ତେ ସଂକ୍ରମିତ ହେବେ। ତେଣୁ ଏଥିରୁ ଦୂରେଇ ରହିବା ପାଇଁ ସମସ୍ତେ ସଚେତନ ହେବା ଦରକାର ଏବଂ ଏହି କାର୍ଯ୍ୟରେ ସମସ୍ତେ ସହଯୋଗ ସାହାଯ୍ୟ କରିବା ଉଚିତ।